ଭଦ୍ରକ ଜଳସେଚନ ବିଭାଗର ଖୋଲିଲା ଗୁମର। ଠିକାଦାର ଓ ଯନ୍ତ୍ରୀ ମିଶି ଖାଇଗଲେ କୋଟି କୋଟି ଟଙ୍କା। ଜେସିବି ଶୁଣ୍ଢରେ ଆମ୍ପୁଡ଼ି କରିନେଲେ କୋଟି କୋଟି ଟଙ୍କାର ବିଲ୍। ସାଳନ୍ଦୀ ଜଳସେଚନ ବିଭାଗ ଅଧୀନରେ କାର୍ଯ୍ୟ ହେଉଥିବା ଭଦ୍ରକ ଡିଭିଜନର ନାଳିଆ ନଦୀର ବାମପଟ ବନ୍ଧ ଅନ୍ନପାଳ ଆରଡ଼ି ରୋଡଠାରୁ ଆରମ୍ଭ ହୋଇ ରାଜୁଆଳି ବିନ୍ଧା ତଥା ଅନ୍ନପାଳ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇ ରାଜୁଆଳି ବିନ୍ଧା ନୂତନ ପୋଲ ଯାଏ ବନ୍ୟା ପ୍ରତିରୋଧ ନଦୀ ବନ୍ଧ ସମୁଦାୟ 6 କିଲୋମିଟର, ଯାହାକି 3,76,87,000 ଟଙ୍କା ବ୍ୟୟ ଅଟକଳରେ କାର୍ଯ୍ୟ ହେଉଥିବା ବେଳେ ନାଳିଆ ନଦୀ ଡାହାଣପଟ ବନ୍ଧରେ 34 ଲକ୍ଷ ବ୍ୟୟ ଅଟକଳରେ ନଦୀର ନୂଆ ବନ୍ଧରୁ ପୁରୁଣା ନଦୀ ବନ୍ଧ ଯାଏ ପାଦ ଚଲା ପାଇଁ ରାସ୍ତା ସହ ବନ୍ଧ ଉନ୍ନତିକରଣ ପାଇଁ କାର୍ଯ୍ୟ ଚାଲିଛି। କିନ୍ତୁ ଅନ୍ୟପଟେ ସୁସୁଆ ବାସିନ୍ଦା ଯେଉଁମାନେ ବନ୍ଧ ପାଖରେ ଘର କରି ରହୁଛନ୍ତି, ସେମାନେ କହୁଛନ୍ତି ବନ୍ଧ କାର୍ଯ୍ୟ ଅତି ନିମ୍ନମାନର ହେଉଛି, ଆଉ କାର୍ଯ୍ୟ ହେବା ଦିନଠାରୁ କେବେ ବି ଠିକାଦାର କିମ୍ବା ବିଭାଗୀୟ ଅଧିକାରୀମାନଙ୍କୁ ଦେଖିନାହାନ୍ତି ବୋଲି କହିଛନ୍ତି। ଏପରି ସ୍ଥଳେ କାର୍ଯ୍ୟରେ କେଉଁଠି ଫଳକ ମଧ୍ୟ ଭରାଯାଇ ନାହିଁ ବୋଲି କ୍ୟାମେରା ଆଗରେ କହିଛନ୍ତି ଗ୍ରାମବାସୀ।
ନିମ୍ନମାନର କାମ ହେଉଛି, କଣ୍ଟ୍ରାକ୍ଟର ଠିକ୍ କାମ କରୁନାହାନ୍ତି, ନିମ୍ନମାନର କାମ ହେଉଛି।
ଆପଣ ଏହା ବାବଦରେ କହିଛନ୍ତି କାହାକୁ?
ହଁ, ମୁଁ କହିଛି। ଆମର ଏଇଠି ଆଲୋଚନା ହେଉଛି, କଥା ବି ହେଉଛି। ଆଉ ସିଏ ଶତ୍ରୁଘ୍ନ ନା କ'ଣ, ଅଭିମନ୍ୟୁ ଲେଙ୍କା।
କିଏ କଣ୍ଟ୍ରାକ୍ଟର କିଏ ଅଛନ୍ତି?
ନା, କାମଟା ଯେମିତି ହେବାର କଥା। ସେପଟେ ଦେଖନ୍ତୁ କେତେ ହାଇଟ୍ ହେଇଛି, ଏପାଖଟା କେତିକି ହାଇଟ୍ ହେଇଛି। ମାଟି ବି ଅଛି, ମାଟିଟା ସବୁ ଆଣି କାମ କରେ। ୟା କ'ଣ ବର୍ଷା ସିଜିନ୍ ଆଉ କ'ଣ କାମ ହେବ ନା?
ନୀଳମାଧବ ମାଝୀ। ଏଠି ତ ଜଙ୍ଘେ ଉଞ୍ଚର ପାଣି ହେଇଯାଏ। ସେ କଣ୍ଟା ଆମେ ଭାବିଥିନୁ ଏ ବର୍ଷ ମାଟି ପଡ଼ିକିରି ବନ୍ଧ ଉଞ୍ଚା ହେଇଗଲେ ଆମେମାନେ ବଞ୍ଚିଯିବୁ। କିନ୍ତୁ ଯେଉଁ କଣ୍ଟ୍ରାକ୍ଟର କାମ କରିଛି, ସେ କଣ୍ଟ୍ରାକ୍ଟରକୁ କହିଲା ବେଳକୁ କହୁଛି ମୁଁ ମାଟି ପାଉନି, ଆଉ ମାଟି ଆପଣ ଯୋଗାଡ଼ କରନ୍ତୁ, ମୁଁ ମାଟି ପାଉନି। ମୁଁ ଆମେ କେଉଁଠୁ, ଆପଣ କଣ୍ଟ୍ରାକ୍ଟର, ଆମେ କେଉଁଠୁ ମାଟି ଆଣିବୁ? ଏହା କହିକି ବର୍ତ୍ତମାନ ଏ ଜାଗାର ଏଉଠୁ ଏଗୁଡ଼ାକ ସବୁ ବୁଡ଼ିଯିବ ଆମେ।
ମୋ ନାଁ ନୟନା ମାଝୀ।
କୋଉଠି ଘର କୋଉଠି?
ଏ ସୁସୁଆ। କାମ ତ କିଛି ହଉନି। ଏଇ ଯେ ପାଣି ଆସିବ ଏଇଠି, ଆମକୁ ଏତେ ପାଣି ହେଇଯିବ ଏଥର। ଯାଇ ବନ୍ଧ ଟିକେ ଥିଲା, ଆହୁରି ଭାଙ୍ଗ ଆମ୍ପୁଡ଼ି ନେଇଗଲା। ସେ ଆମ୍ପୁଡ଼ିକି ସାଇଡ଼ରେ ପକେଇଦେଲା।
ଯାହା ଥିଲା ପୁଣି
ଆହୁରି ଆମ୍ପୁଡ଼ି ନେଇଗଲା, ଏଗୁଡ଼ାକ ସବୁ ଭାଙ୍ଗିଦେଲା।
ମାନେ ଠିକାଦାର ଜାଣି ଶୁଣି ବ୍ୟବସ୍ଥା
ଜାଣି ଶୁଣିକି ଏ ବ୍ୟବସ୍ଥା କରିଛି ଆମେ ହଇରାଣ ହେବା ପାଇଁ।
ଏ ବାବଦରେ ବିଭାଗୀୟ ଅଧିକାରୀ ତଥା ସହକାରୀ ଯନ୍ତ୍ରୀ ରାଇଜେନ ବେଶ୍ରାଙ୍କୁ ପଚାରିବାରୁ କାର୍ଯ୍ୟ ଠିକ୍ ଚାଲୁଛି, ଆମେ ସାଇଡ୍କୁ ଯାଉଛୁ, କିନ୍ତୁ ଫଳକ କଥା ପଚାରିବାରୁ ଅତି ଖାମଖିଆଲି ଭାବେ ଉତ୍ତର ରଖିଥିଲେ। ସହକାରୀ ଯନ୍ତ୍ରୀ କହିଛନ୍ତି ପବନରେ ଉଡ଼ି ଯାଇଛି, ନହେଲେ ପିଲାଇ ନେଇଯାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି ମନ୍ତ୍ରୀ ଉଦ୍ଘାଟନ କଲେ, ସାଙ୍ଗରେ ଥିଲେ ବିଧାୟକ ଓ ସାଂସଦ, ଉଦ୍ଘାଟନୀ ଫଳକ ରହିଲା, ହେଲେ ବ୍ୟୟ ଅଟକଳ ରାଶି କୁଆଡ଼େ ପବନରେ ଉଡ଼ିଗଲା କହୁଛନ୍ତି ଅଧିକାରୀ।
ଫଳକ ଲାଗିଥିଲା, କିଏ ମାନେ ପବନରେ ଉଠି ଯାଇଥିବ କି କ'ଣ, ସେଇଟା ମାନେ ଜଷ୍ଟ ଗୋଟେ ଇଏରେ ପୋତା ହେଇଥିଲା, ଆଉ ସେଇଟା ମାନେ କମ୍ପାନୀ ଇଏ ହେଇନଥିଲା। ଫଳକ ଲାଗିଥିଲା, ଫଳକ ଏବେ ନାହିଁ।
ଜଳସେଚନ ବିଭାଗର ଏଭଳି ବେପାରୁଆ କାର୍ଯ୍ୟକୁ କେବେ ସଠିକ୍ ଭାବେ ତଦନ୍ତ ହୋଇ କାର୍ଯ୍ୟ ହେବ, ତାହା ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ସତ କିଏ କହୁଛି, ବିଭାଗୀୟ ଉଚ୍ଚ ପଦାଧିକାରୀ ନା ଗ୍ରାମବାସୀ, ତଦନ୍ତ ହେଲେ ଏ ଚିତ୍ର ସ୍ପଷ୍ଟ ହେବ। ଭଦ୍ରକରୁ କମଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଡ଼ି ଟିଭି।